ଓବିସି କଣ ପୋଇଲି ପୁଅ? କାହିଁକି ଓବିସି ପ୍ରତି ଅବିଚାର? କାହିଁକି ଓବିସିର ସ୍ୱାର୍ଥ ପ୍ରତି ଅଣଦେଖା? ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଉଭୟ ଓବିସି ସମ୍ପ୍ରଦାୟ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ମୁଁ ତଥ୍ୟ ପ୍ରମାଣ ସହ ସଂକ୍ଷେପରେ ମୋ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଚାହେଁ। କାହିଁକି ଜାତି ଗଣନାକୁ ବିରୋଧ କରୁଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଜାତି ଗଣନାକୁ ବିରୋଧ କରୁଛନ୍ତି କେତେବେଳେ? ଆଜି 2021 ମସିହାରେ। କିନ୍ତୁ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, 2010 ମସିହାରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିରୋଧୀ ଦଳ ତରଫରୁ ବିଜେପି ଦାବି କରିଥିଲା ଯେ ଜାତି ଗଣନା କରାଯାଉ। 2010ରେ ଗୋଟିଏ କଥା, 2021ରେ ଆଉ ଗୋଟିଏ କଥା। ପ୍ରମାଣ ମିଳୁଛି ଯେ ଓବିସି ବିଜେପିର ଏଜେଣ୍ଡାରେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମର ଯୋଡ଼ିଏ ପ୍ରଶ୍ନ। ଏକ, ଆପଣ ଜାତି ଭିତ୍ତିକ ଜନଗଣନା କେବେ କରିବେ? ଆପଣ କହିଥିଲେ, ଏବେ ପଛଘୁଞ୍ଚା କାହିଁକି? ଅସତ୍ୟ ନୁହଁ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ଏବଂ ଦ୍ୱିତୀୟ ପ୍ରଶ୍ନ ଯେ ଆପଣ ଏଇ 50% ସଂରକ୍ଷଣ ଉପରେ ଆଙ୍କୁଶର ଉଚ୍ଛେଦ ପାଇଁ କେବେ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରିବେ ବା କେବେ ଏ ସମସ୍ତ ରାଜ୍ୟମାନଙ୍କର ସଂରକ୍ଷଣ ଆଇନକୁ ନବମ ସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ସମ୍ବିଧାନ ସଂଶୋଧନ କରିବେ? ଆମେ ଉତ୍ତର ଚାହୁଁ ପ୍ରଧାନମନ୍ତ୍ରୀଙ୍କ ଠାରୁ, କେନ୍ଦ୍ର ସରକାର।
ଅନୁମୋଦନ ଦେଉଛନ୍ତି।
ନାଇଁ, ତା ପଛରେ ବି ମାନେ ପ୍ରଧାନ କାରଣ ହେଇପାରେ। ମତେ ଲାଗୁଛି ଯେ ସେତେବେଳେ ପରସ୍ପର ବିରୁଦ୍ଧରେ ଲଢୁଥିଲେ, ବର୍ତ୍ତମାନ ଏକ ହେଇଛନ୍ତି, ଏକ ହେଇ କଂଗ୍ରେସ ବିରୁଦ୍ଧରେ ଲଢୁଛନ୍ତି। ତେଣୁ କଂଗ୍ରେସ ତ କେନ୍ଦ୍ର ସରକାରରେ ନାହିଁ। ଆଜି ଯଦି କଂଗ୍ରେସ କେନ୍ଦ୍ର ସରକାରରେ ଥାନ୍ତା, ଉଭୟ ଦଳ ମଧ୍ୟ ସେ ଅନୁରୂପ ବିରୋଧ କରିଥାନ୍ତେ। କଥାଟି ହେଉଛି, ଆମର ରାଜପଥ ଉପକୂଳ ଓଡ଼ିଶାର ରାଜପଥ ହବ, ଇଏ ତ ସ୍ୱାଗତଯୋଗ୍ୟ କଥା। ଏବଂ ନୀତିନ ଗଡ଼କରୀ ୟାକୁ 2015 ମସିହା, ଆପଣ ଜାଣନ୍ତି, ଏପ୍ରିଲ ମାସରେ ଘୋଷଣା କଲେ, 4 ବର୍ଷ ତଳେ ହେଲା, ଠିକ ଅଛି। ସେଟା ଗୋଟେ ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ଗୋଟିଏ ପ୍ରଧାନ ଆବଶ୍ୟକ। କିନ୍ତୁ ବଡ଼ କଥାଟି ହେଲା ଯେ ଯୋଉ ନିଷ୍ପତ୍ତିକୁ ବା ଯୋଉ ପ୍ଲାନ୍ଟାକୁ ବିରୋଧ କରୁଥିଲ, ଆଜି ପୁଣି ସେଇ ପ୍ଲାନ୍ଟକୁ ଗ୍ରହଣ କରିଗଲେ କିପରି? ଯୁକ୍ତିଟା କ'ଣ? ଏ ବିଷୟରେ ଯୁକ୍ତି ଅଛି? ଯୁକ୍ତି ଏ ପଛରେ କାରଣଟା କ'ଣ ଦର୍ଶେଇଛନ୍ତି? ଦର୍ଶେଇ ନାହାନ୍ତି। ତେଣୁ ମୁଁ ଏଇ ଯୋଉ ବିଳମ୍ବ, ଇଏ ତାକୁ ଆକୁ କୁହାଯିବ ଇଚ୍ଛାକୃତ ବିଳମ୍ବ, ଏବଂ ଇଏ ବିଳମ୍ବ ମଧ୍ୟ ରାଜ୍ୟ ସ୍ୱାର୍ଥର ପରିପନ୍ଥୀ। ତେଣୁ ଆମେ ଆକୁ ନାପସନ୍ଦ କରୁଛୁ। ଏବଂ ଆ ସହିତ ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ, ଅନେକ ସମୟରେ ରାଜ୍ୟ ସ୍ୱାର୍ଥକୁ ବଳି କାମ କରୁଛ, ବଳି ତୁମେ ନିଷ୍ପତ୍ତି ନେଉଛ, ଇଏ ହେଉଛି ତାର ଏକ ଉଦାହରଣ ଯେ ରାଜ୍ୟ ସ୍ୱାର୍ଥଟା ବିଳମ୍ବିତ ହେଲା କେବଳ ତୁମର ଏଇ ଯୋଉ ନିଷ୍ପତ୍ତି ପାଇଁ। ମାନେ ଇଏ ସେଇ ଗେରସ୍ତ କଲେ, ଅର୍ଥାତ ବୟସ ବୁଡ଼େଇ କ୍ଷତି ସହିଲା କିଏ? କ୍ଷତି ସହିଲା ଓଡ଼ିଶା ରାଜ୍ୟ। ତେଣୁ ଯୋଉଠି ରାଜ୍ୟ ସ୍ୱାର୍ଥ ଗୌଣ, ସେଠି ଏସବୁ କଥା ଅବସମ୍ଭାବୀ। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଅଛି, ଲୋକଙ୍କର ସ୍ୱାର୍ଥ ପାଇଁ ଅଛି ଏବଂ ରାଜ୍ୟର ଭବିଷ୍ୟତ ପାଇଁ ଅଛି। ତେଣୁ ଏ ଯୋଉ ମୋହଗ୍ରସ୍ତ ଲୋକେ ନିଶ୍ଚିତ ଭାବରେ ମୋହମୁକ୍ତ ହେବେ, କଂଗ୍ରେସର ସଂଗ୍ରାମର ଅର୍ଥ ବୁଝିବେ, କଂଗ୍ରେସର ବଳିଦାନର ଅର୍ଥ ବୁଝିବେ ଏବଂ କଂଗ୍ରେସ ଲଢ଼େଇର ମୂଲ୍ୟ ଦେବେ। ତାହା ହିଁ ହେଉଛି ଆମର ବିଶ୍ୱାସ ଏବଂ ସେଇ ବିଶ୍ୱାସକୁ ଚରିତାର୍ଥ କରିବା ପାଇଁ ଆଜି ଏଇ ଭାରତ ଯାତ୍ରା, ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ।
ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ, ଆପଣଙ୍କ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଲୋକଙ୍କ ଭିତରେ ସଂକଳ୍ପ। ନାଇଁ, ଇଏ ପ୍ରତ୍ୟେକ ଗାଁ ପରିକ୍ରମା କରିପାରିବ ନାହିଁ, ଅସମ୍ଭବ ଭୌଗୋଳିକ ଦୃଷ୍ଟିକୋଣରୁ। କିନ୍ତୁ ପ୍ରତ୍ୟେକ ମାନେ ଇଏ ଜିଲ୍ଲା ଯିବ, ଆମର 19ଟା ଲୋକସଭା ନିର୍ବାଚନ ମଣ୍ଡଳୀ କଭର କରିବ, 25ରୁ 27 ଜିଲ୍ଲା କଭର କରିବ ଏବଂ ଆପଣ ଦେଖିବେ କ୍ରମଶଃ ଲୋକେ କଂଗ୍ରେସର ଉପସ୍ଥିତିକୁ ଅନୁଭବ କରିବେ ଏବଂ କଂଗ୍ରେସର ସ୍ୱରକୁ ଗ୍ରହଣ କରିବେ ଏବଂ କଂଗ୍ରେସର ସ୍ୱର ସହିତ ସ୍ୱର ମିଳେଇ ଆଗାମୀ ଦିନରେ କୁଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ସହିତ ହାତ ମିଳାଇବେ। ଆଶା କରାଯାଏ ଏହା କିଛି ପ୍ରଭାବ ପକେଇବ ଏବଂ ଧାମନଗରରେ ଅନ୍ତତଃ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଦୁର୍ବଳ ନୁହେଁ, କିମ୍ବା ଯେଉଁମାନେ କଂଗ୍ରେସର ମୃତ୍ୟୁଲେଖ ଲେଖୁଛନ୍ତି ବା ଲେଖିବା ପାଇଁ ଉତ୍କଣ୍ଠାର ସହିତ କଲମ ଧରି ବସିଛନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼ିବ। କଂଗ୍ରେସର ଶକ୍ତି ବୃଦ୍ଧି ହେବ, ଏହା ହିଁ ସବୁଠାରୁ ଦୃଢ଼ ଏବଂ ସ୍ପଷ୍ଟ ସନ୍ଦେଶ।